ଅଜଣା ବ୍ୟକ୍ତିଙ୍କ ଶବ ସତ୍କାର କଲେ ସମାଜସେବୀ। ଡିସେମ୍ବର 15 ତାରିଖରେ ଅମ୍ବାଭୋନା ଗ୍ରାମର ବସଷ୍ଟାଣ୍ଡ ନିକଟରେ ଥିବା ଯାତ୍ରୀ ବିଶ୍ରାମ ଗୃହରେ ଥିଲାବେଳେ ଜଣେ ବ୍ୟକ୍ତିଙ୍କର ଆକସ୍ମିକ ମୃତ୍ୟୁ ଘଟିଥିଲା। ପରେ ଉକ୍ତ ବ୍ୟକ୍ତିଙ୍କ ପରିଚୟ ଝାରସୁଗୁଡ଼ା ପୁରୁଣାପଡ଼ାର କମଲ ପ୍ରସାଦ ଯାଦବ ବୋଲି ଜଣାପଡ଼ିଥିଲା। ଉକ୍ତ ବ୍ୟକ୍ତିଙ୍କ ମୃତ୍ୟୁ ଖବର ପ୍ରଚାରିତ ହେଲା ପରେ ଗ୍ରାମବାସୀ ମୃତକ ପରିବାରକୁ ସମ୍ପର୍କ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ତାଙ୍କ ପରିବାରଠାରୁ କୌଣସି ସୂଚନା ମିଳିପାରିନଥିଲା। ପରେ ଏ ମାମଲାରେ ଅମ୍ବାଭୋନାର ସରପଞ୍ଚ ପ୍ରତିନିଧି ଗଜେନ୍ଦ୍ର ଦାସ ଓ ସ୍ୱେଚ୍ଛାସେବୀ ଅଭୟ କୁମାର ପଣ୍ଡା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ପରେ ଶବକୁ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରଖାଯାଇଥିଲା। ଦୀର୍ଘ 96 ଘଣ୍ଟା କାଳ ଉକ୍ତ ଶବଟିକୁ ନେବାକୁ କେହି ନ ଆସିବାରୁ ଶବ ସତ୍କାର ପାଇଁ ବରଗଡ଼ର ଅଗ୍ରଣୀ ସମାଜସେବୀ ସଂଘମିତ୍ରା ପଟେଲଙ୍କୁ ଯୋଗାଯୋଗ କରାଯାଇଥିଲା। ସଂଘମିତ୍ରା ଅପା ସଂଘମିତ୍ରା ଗ୍ରୁପ୍ ମାଧ୍ୟମରେ ସତ୍କାର କରିବାର ବ୍ୟବସ୍ଥା କରିଥିଲେ। ସଂସ୍ଥାର ସଦସ୍ୟ ତରଣୀ ସାହୁ 18 ଡିସେମ୍ବରରେ ଶବ ସତ୍କାର କରି ସମାଜକୁ ଜନକଲ୍ୟାଣ କରି ବାର୍ତ୍ତା ଦେଇଛନ୍ତି। ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।